ଜଷ୍ଟିସ୍ ଡେଲିଭରିରେ ଓଡ଼ିଶା ବେଷ୍ଟ। ମିଳୁଛି ନ୍ୟାୟ, ନାହିଁ ପୋଲିସର ଫେକ୍ ଏନକାଉଣ୍ଟର। ଥାନାକୁ ଗଲେ ପୋଲିସ ଦେଖାଉଛି ଭଲ ବ୍ୟବହାର। ସର୍ବଭାରତୀୟ ସର୍ଭେ ସଂସ୍ଥା ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ନ୍ୟାୟ ପ୍ରଦାନ ଓ ପୋଲିସିଂରେ ଯଥେଷ୍ଟ ଉନ୍ନତି ଆସିଛି। 2022ରେ ଓଡ଼ିଶା ସ୍ଥାନ 10ରେ ରହିଛି, ଯାହାକି ଗ୍ରୀନ୍ ଜୋନ୍ରେ ଦର୍ଶାଉଛି। 2020ରେ ଓଡ଼ିଶା ନ୍ୟାୟ ପ୍ରଦାନରେ 11ତମ ସ୍ଥାନରେ ଥିଲା। ଯେବେଠୁ 5T ଓ ମୋ ସରକାର ବ୍ୟବସ୍ଥା ସକ୍ରିୟ ହୋଇଛି, ସେବେଠାରୁ ନ୍ୟାୟ ପ୍ରଦାନ ଆହୁରି ତ୍ୱରାନ୍ୱିତ ହୋଇଛି। ଉତ୍ତରପ୍ରଦେଶ 18ତମ ସ୍ଥାନରେ ରହି ସବୁଠୁ ତଳେ ରହିଛି। ତା ଉପରକୁ ରହିଛି ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ। ବିଶେଷ କରି ବିଜେପି ଶାସିତ ରାଜ୍ୟଗୁଡ଼ିକ ଓଡ଼ିଶାଠାରୁ ପଛରେ ରହିଛନ୍ତି। ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ନ୍ୟାୟାଧୀଶଙ୍କ ଭୂମିକା ଅତୁଳନୀୟ। ତଥାପି କୋର୍ଟର ଭିତ୍ତିଭୂମି ଓ ସ୍ୱଚ୍ଛ ପୋଲିସ ବ୍ୟବସ୍ଥା ଯୋଗୁଁ ନ୍ୟାୟ ପ୍ରଦାନ ପାଇଁ ସହାୟକ ହୋଇଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବିଧାନିକ ସଂସ୍ଥାର ଗରିମା ଓ ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଭିତ୍ତିଭୂମି ସୁଦୃଢ଼ କରିଛନ୍ତି। ଇ ଗଭର୍ଣ୍ଣାନ୍ସରେ ଓଡ଼ିଶା ହାଇକୋର୍ଟ ସର୍ବଶ୍ରେଷ୍ଠ କୋର୍ଟ ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି।
ଜୁଡ଼ିସିଆରୀ ସିଷ୍ଟମ୍ ଡେଲିଭରିଟାକୁ ତ୍ୱରାନ୍ୱିତ କରିବା ପାଇଁକା ସରକାରଙ୍କ ଅବଦାନ ମଧ୍ୟ ବହୁତ କିଛି ଥାଏ। କାରଣ ଯଦି ସରକାର ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ନପାରିବେ ବା ତାଙ୍କୁ ଏମ୍ପ୍ଲୟ ଦେଇପାରିବେ ନାହିଁ ବା ଡିଜିଟାଲ ସିଷ୍ଟମ୍ ଯୋଗାଇ ପାରିବେ ନାହିଁ, ତାହେଲେ ଏସବୁର ଏବେକାର ଗଣନା ଅନୁସାରେ 10କୁ ଗଲା। ମୋ ସରକାର ହେବ 5T, ଯେଉଁଟାକି ଓଡ଼ିଶା ପାଇଁକା ଗୋଟେ ପ୍ରତି ଘରେ ଘରେ ବା ପ୍ରତି ଲୋକଙ୍କ ପାଇଁ ଗୋଟେ ଅବଦାନ ବା ପ୍ରତି ସିଷ୍ଟମ୍ ପାଇଁ ଗୋଟେ ବଡ଼ ମୁଖ୍ୟ ସିଷ୍ଟମ୍, ଯେଉଁଟାକି ଭାରତବର୍ଷର ଅନେକ ରାଜ୍ୟ ଏସବୁ କଥାକୁ ମଧ୍ୟ ସେ ବିଶ୍ଳେଷଣ କରୁଛନ୍ତି ଏବଂ ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆସ୍ତେ ଆସ୍ତେ ବାହାରିଲେଣି। ତେଣୁ 5T ମୋ ସରକାର ସବୁବେଳେ ଲୋକଙ୍କ ପାଖକୁ ସରକାର, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ସରକାର ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ପାଖରେ ସେବା, ପ୍ରକୃତ ସେବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ ଯଦି ଖୁସି ହେଲେ ତାହେଲେ ସରକାର ଠିକ୍ ସୁସ୍ଥ ଓ ଭଲ ଅଛି ବୋଲି ତାହା ପରିଗଣିତ ହେବ।
ପୋଲିସ ଓ ମାନବ ସମ୍ବଳ ପରିଚାଳନାରେ ଓଡ଼ିଶା 4 ନମ୍ବର ର୍ୟାଙ୍କରେ ରହିଛି। ସବୁଠୁ ଶ୍ରେଷ୍ଠ ପୋଲିସ ଷ୍ଟେସନ ବୋଲି ଆସିକା ଥାନା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ପୁରସ୍କୃତ ହୋଇଛି। 2024 ସୁଦ୍ଧା ସବୁ ବ୍ଲକରେ ହେବ ଇ କୋର୍ଟ। ଚାରୋଟି ପାରାମିଟର ଯଥା ପୋଲିସ, ପ୍ରିଜନ୍ସ, ଜୁଡିସିଆରୀ ଓ ଲିଗାଲ ଏଡ୍ ଆଧାରରେ ସବୁ ରାଜ୍ୟ ପାଇଁ ଏହି ରିପୋର୍ଟ ପ୍ରସ୍ତୁତ ହୁଏ। 100ଟି ଇଣ୍ଡିକେଟର ସହିତ ପ୍ରତ୍ୟେକ ରାଜ୍ୟରେ ବାସ୍ତବ ସ୍ଥିତି ଯାଞ୍ଚ କରି କ୍ୟୁରେଟର ସର୍ଭେ କରିଥାନ୍ତି। ଏଥିରେ କୌଣସି ତ୍ରୁଟି ନଥାଏ ବୋଲି ସ୍ପଷ୍ଟ କରିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ।
ହ୍ୟୁମାନ୍ ରାଇଟ୍କୁ ଖିଆଲ ରଖି ମାନେ ତାର ମହତ୍ଵ ଦେଇଛନ୍ତି, ସେଥିପାଇଁ ତାର ର୍ୟାଙ୍କ ନମ୍ବର 4 ଅଛି। ଏସବୁ ବହୁତ ଭଲ କଥା। ରୁଲ୍ ଅଫ୍ ଲ ଗଭର୍ଣ୍ଣମେଣ୍ଟ ଇଏ ଅଛି, ରୁଲ୍ ଅଫ୍ ଲ। ଆଉ ସେଇଠିରେ ଏମିତି ଜିନିଷ ଯଦି ପୁଲିସ କରେ, ସେଥିପାଇଁ ଆମେ ଦେଖୁ ୟୁପି ବହୁତ ତଲେ ଅଛି। 18ରେ ପୁଲିସର ୟୁପିର ସ୍ଥାନ 18, 17 ନା 18 ଏମିତି ଅଛି। ଖାଲି କହିଦେଲେ ଆମେ କଣ୍ଟ୍ରୋଲ କରିଦେଲେ ହେବନି। ଆଇନ ଅଛି, ସମ୍ବିଧାନ ଅଛି, ସେଇ ହିସାବରେ ତ ପୁଲିସକୁ ସାବାସୀ ଦେବାକୁ ପଡ଼ିବ।
2020ରେ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ସେକେଣ୍ଡ ଏଡିସନରେ ଓଡ଼ିଶାର ର୍ୟାଙ୍କ 11 ଥିଲା, ବର୍ତ୍ତମାନ 10ତମ ସ୍ଥାନକୁ ଯାଇଛି। ଆହୁରି ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ କରିବାର। ତା ସହିତ ଆପଣ ଯଦି ଦେଖିବେ, ପୋଲିସ ସିଷ୍ଟମରେ ଓଡ଼ିଶା ଚତୁର୍ଥ ସ୍ଥାନରେ ଅଛି ପୁରା ଭାରତବର୍ଷରେ। କେଉଁଠି ନା କେଉଁଠି ଦେଖାଉଛି ଆମ ପୋଲିସ ସିଷ୍ଟମ ବହୁତ ସୁଦୃଢ଼ ଆଉ ହ୍ୟୁମାନ୍ ରିସୋର୍ସରେ ମଧ୍ୟ ଚତୁର୍ଥ ସ୍ଥାନରେ ରହିଛି, ଯେଉଁଟାକି ଭଲ ଦେଖାଉଛି ଆମର ଜଷ୍ଟିସ୍ ସିଷ୍ଟମ। ତା ସହିତ ଆପଣ ଜାଣିଥିବେ, ଓଡ଼ିଶା ସରକାର ସବୁବେଳେ ନ୍ୟାୟ ଉପରେ ବିଶ୍ୱାସ କରନ୍ତି। ବିଗତ ଦିନମାନଙ୍କରେ ଜଷ୍ଟିସ୍ ଉପରେ ବହୁତ ଧ୍ୟାନ ଦିଆଯାଇଛି ଜଷ୍ଟିସ୍ ଡେଲିଭରି ଭିତରେ। ଆଉ ଓଡ଼ିଶା ସରକାର ଲକ୍ଷ୍ୟ ରଖୁଛନ୍ତି ପ୍ରତିଟି ଜିଲ୍ଲାରେ, ପ୍ରତିଟି ବ୍ଲକରେ ଇ କୋର୍ଟ ମାଧ୍ୟମରେ ସବୁ ଅଭିଯୋଗ ଶୁଣାଣି ହେଇପାରିବ।
ତହସିଲ ଠାରୁ କୋର୍ଟ ସବୁ କାର୍ଯ୍ୟ ଯେପରି ଅନଲାଇନ ହେବ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଭିତ୍ତିଭୂମି। ସବୁ ପଞ୍ଚାୟତ ହେବ ସ୍ମାର୍ଟ। ଆଗାମୀ ଦିନରେ ନ୍ୟାୟ ପ୍ରଦାନରେ 1 ନମ୍ବର ରାଜ୍ୟ ହେବାକୁ ସରକାର ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।